ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ। ତାରାତାରିଣୀଙ୍କ ଦର୍ଶନ ପରେ ହିଞ୍ଜିଳିରୁ ଭରିଲେ ନାମାଙ୍କନ। ଅମିତ ଶାହଙ୍କ ବଡ଼ ବୟାନ, କହିଲେ କଂଗ୍ରେସ ହତାଶ ହୋଇ ଭାଇରାଲ କରୁଛି ଫେକ୍ ଭିଡିଓ। ମେ 3ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରାୟଗଡ଼ାରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ସାଧାରଣ ନିର୍ବାଚନ ପାଇଁ ସବୁଠି କଡ଼ା ଚେକିଂ। ଭୁବନେଶ୍ୱର ବିମାନ ବନ୍ଦରରେ 2 ଜଣ ଯାତ୍ରୀଙ୍କଠାରୁ ମିଳିଲା ନଗଦ 75 ଲକ୍ଷ ଟଙ୍କା। ପାଣ୍ଡିଆନଙ୍କ ସଭାରେ କଳା ଓଢ଼ଣୀ ପିନ୍ଧିଥିବା ଯୁବତୀଙ୍କୁ ବେସମ୍ମାନ କଲା ପ୍ରଶାସନ। ଉଦୁଉଦିଆ ଖରାବେଳେ କାଢ଼ିଲା ଓଢ଼ଣୀ। ଦୁର୍ନୀତି, ଅପରାଧ ଆଦି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ପ୍ରେସମିଟ୍ କରି ସମାଲୋଚନା କଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ବିଧାୟକ ପ୍ରାର୍ଥୀ ରାଲି ବେଳେ ମାଡ଼ିଗଲା ଟ୍ରକ୍, 3 ଆହତ। 3 ଆହତଙ୍କ ମଧ୍ୟରୁ ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅର୍ଗସ୍ ବୁମ୍ ଦେଖିଲେ ବବି ଛାନିଆ, ପ୍ରଶ୍ନ ପଚାରିବାରୁ ଫଁ ଫଁ ହେଲେ। ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ଦେବଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ସୁବାସ ପାଣିଗ୍ରାହୀ। ଜିଲ୍ଲାପାଳଙ୍କ ଅଫିସରେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀ ଜଣାଇଥିଲେ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।